କହିଛନ୍ତି। ଏତେ ନୃଶଂସ କାମ କରୁଛ। ବାପା ମା ଛୁଆ ସବୁ ଘର ଭିତରେ ବଇଛୁ, କିଛି ନାହିଁ ଆମ ଘର ଭିତରେ, କିଛି ନାହିଁ। ଦେଖ, କିଛି ନାହିଁ। ଏଇପଟେ ଆମର ମେନ୍ ପଟ, ଏଇପଟେ ଚାବି ପକେଇ ଦେଇଛନ୍ତି, ଜାଣିଲ? ଏଇପଟେ ଚାବି ପକେଇ ଦେଇଛନ୍ତି। ଚାଉଳ ଫାଉଳ ସବୁ ଜଳି ଯାଇଛି, ପଲଙ୍କ ଖଟ କିଛି ନାହିଁ।
ବାହାରୁ ତାଲା ପକାଇ ଘରେ ନିଆଁ ଲଗାଇଦେଲେ ଦୁର୍ବୁତ୍ତ। ଏଭଳି ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଗବସାହି ଅଞ୍ଚଳରେ। ସୂଚନା ଅନୁସାରେ ଗତକାଲି ରାତିରେ ସେହି ଗ୍ରାମର ସୁଦର୍ଶନ ଦାସ ଏବଂ ତାଙ୍କ ପରିବାରର 7 ଜଣ ସଦସ୍ୟ ଘରେ ଶୋଇଥିଲେ। ହଠାତ୍ ରାତିରେ ନିଦ ଭାଙ୍ଗିବାରୁ ଘର ହୁତୁ ହୁତୁ ହୋଇ ଜଳୁଥିବା ଦେଖିବାକୁ ପାଇଲେ। ତେବେ ନିଆଁ ଦାଉରୁ ରକ୍ଷା ପାଇବା ପାଇଁ ସୁଦର୍ଶନ କବାଟ ଖୋଲିବାକୁ ଚେଷ୍ଟା କଲା ବେଳକୁ ତାହା ବାହାର ପଟୁ ବନ୍ଦ ଥିଲା। ଶେଷରେ ଅନ୍ୟ ଉପାୟ ନ ପାଇ ଜୀବନ ବିକଳରେ ଝରକା ତାଡ଼ି ଘରର ସମସ୍ତ ସଦସ୍ୟ ବାହାରକୁ ଆସିଥିଲେ। କିନ୍ତୁ ଅଗ୍ନିକାଣ୍ଡ ଯୋଗୁଁ ଘରେ ଥିବା ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଓ ଆସବାବପତ୍ର ଜଳିପୋଡ଼ି ଛାରଖାର ହୋଇଯାଇଛି। ତେବେ ପୂର୍ବ ଶତ୍ରୁତାକୁ ନେଇ ଏଭଳି ଘଟଣା ଘଟିଥିବା ଅଭିଯୋଗ କରିଛନ୍ତି ସୁଦର୍ଶନଙ୍କ ପରିବାର ଲୋକେ। ଏନେଇ ଭଦ୍ରକ ସହରାଞ୍ଚଳ ଥାନାରେ ଅଭିଯୋଗ ହେବା ପରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।